କେହି ଜଣେ କହିଥିଲେ କି ସମ୍ପର୍କଟି ସବୁବେଳେ ଚନ୍ଦନ କାଠ ପରି ହେବା ଉଚିତ। ସେ ଯେତେ ଖଣ୍ଡ ବିଖଣ୍ଡିତ ହୋଇଗଲେ ମଧ୍ୟ ଯେପରି ବାସ୍ନା ବା ସୁଗନ୍ଧ ହରାଇ ଦେଇନଥାଏ, ସେହିପରି ସମ୍ପର୍କରେ ଯେତେ ବି ଜୁଆର ଭଟ୍ଟା ଆସିଗଲେ ମଧ୍ୟ ସମ୍ପର୍କରେ ନିଜ ମନକୁ ସ୍ୱଚ୍ଛ ରଖିବା ଦରକାର। ନମସ୍କାର, ମୁଁ ସତ୍ୟ ଗୋଟିଏ ଛୋଟ ଶିକ୍ଷଣୀୟ କାହାଣୀଟି କହିବାକୁ ଯାଉଛି। କାହାଣୀଟିରେ ଗୋଟିଏ ଓକିଲ ତାଙ୍କର ଗୋଟିଏ ମିତ୍ରକୁ ତାଙ୍କ ସହ ଘଟିଥିବା ଗୋଟିଏ ଘଟଣା ବିଷୟରେ ବର୍ଣ୍ଣନା କରିଥିଲେ। ଓକିଲ ଜଣକ କହିଲେ କି ମୁଁ ଗୋଟିଏ ଦିନ ମୋ ଚାମ୍ବରରେ ବସିଥାଏ। ଗୋଟିଏ ଲୋକଟି ଝଡ଼ ବେଗରେ ଚାମ୍ବର ଭିତରକୁ ପଶି ଆସିଲା। ବହୁତ କ୍ରୋଧରେ ଥିଲା। ଧଳା ରଙ୍ଗର ପୋଷାକଟିଏ ପିନ୍ଧିଥିଲା, କିନ୍ତୁ ଅପରିଷ୍କାର ଥିଲା। ଚେହେରାଟି ଖରାରେ କଳା ପଡ଼ିଯାଇଥିଲା। ଚେହେରାରୁ ଦୁଃଖିତ ସହ କ୍ରୋଧ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ତାଙ୍କ ହାତରେ ଗୋଟିଏ କାଗଜ ବଣ୍ଡଲ ଥିଲା, ଯାହାକୁ ସେ ହଠାତ୍ କରି ମୋ ଟେବୁଲରେ କଚାଡ଼ି ଦେଲେ ଏବଂ ରାଗରେ ମୋତେ କହିଲେ କି ଓକିଲ ବାବୁ, ମୋତେ ଗୋଟିଏ ଜମି ଉପରେ ଷ୍ଟେ କରିବାର ଅଛି, ଆପଣ ଷ୍ଟେ ଲଗାଇ ଦିଅନ୍ତୁ, କେତେ ଖର୍ଚ୍ଚ ହେବ ଆଉ ମୋତେ କ'ଣ କରିବାକୁ ଅଛି ମୋତେ କହିଦିଅ, କିନ୍ତୁ ସେହି ଜମିକୁ ଯେଉଁ ଉପାୟରେ ହେଉ ପଛେ ଷ୍ଟେ କରିଦିଅ। ଓକିଲ ଜଣକ ସେହି ଲୋକଟିର କ୍ରୋଧ ଏବଂ ଦୁଃଖିତ ଚେହେରା ଦେଖି, ଭାଇ, ତୁମେ ପ୍ରଥମେ ସେଇ ଚେୟାର ଉପରେ ବସ। ଏହାପରେ ଓକିଲ ଜଣକ ନିଜ ଚାମ୍ବରର ଏସିକୁ ବଢ଼ାଇ ଦେଇଛନ୍ତି ଏବଂ ଅଫିସ୍ ବୟକୁ ଡାକି କହିଲେ କି ଏଇ ଭାଇଙ୍କୁ ଥଣ୍ଡା ପାଣି ଆଣି ଦିଅ, ଯାହାଦ୍ୱାରା କି ସେ ଟିକେ ସୁସ୍ଥ ଅନୁଭବ କରିବେ। ଓକିଲଟି କହିଲେ କି ଭାଇ, ତୁମେ କିଛି ଚିନ୍ତା କର ନାହିଁ, ତୁମର କାମ ହୋଇଯିବ। ଏବେ ମୋତେ କୁହ କି କ'ଣ କରିବାର ଅଛି। ଲୋକଟି ଓକିଲଙ୍କୁ ସମସ୍ତ କାଗଜପତ୍ର ଦେଖାଇଦେଲେ ଏବଂ ଅଧଘଣ୍ଟା ଧରି ବାର୍ତ୍ତାଳାପ ମଧ୍ୟ ଚାଲିଲା। ଓକିଲ ଜଣକ ସମସ୍ତ କଥାକୁ ଖୁବ୍ ଧ୍ୟାନର ସହ ବୁଝିବାକୁ ଚେଷ୍ଟା କରୁଥିଲେ। ଏହାପରେ ଓକିଲ ଜଣକ ଲୋକଟିକୁ କହିଛନ୍ତି, ଭାଇ, ତୁମର ସମସ୍ତ କଥା ଶୁଣିଲି, ଏହି ପେପର ମାଧ୍ୟମରେ କିଛି ଜାଣିବାକୁ ପାଇଲି, ତଥାପି ତୁମକୁ ଅନୁରୋଧ କରୁଛି କି ତୁମ ଶାନ୍ତି ମନରେ ଘରକୁ ଯାଅ ଆଉ ମୋତେ 4 ଦିନ ସମୟ ଦିଅ, ଯାହାଦ୍ୱାରା ପେପରକୁ ସଠିକ୍ ଭାବେ ଦେଖିବା ସହ ତୁମକୁ ସଠିକ୍ ବାଟ ଦେଖାଇ ପାରିବି। 3-4 ଦିନ ପରେ ସେହି ଲୋକଟି ପୁଣି ଆସିଲା, ସେମିତିକା କ୍ରୋଧରେ, ସେହିପରି ଦୁଃଖ ଭରା ମୁଖମଣ୍ଡଳରେ। ଓକିଲ ଜଣକୁ ସେହି ଲୋକଟିକୁ ବସିବାକୁ କହିଛନ୍ତି। ତାପରେ କହିଛନ୍ତି, ଆପଣ ଆଜି କିଛି କହିବା ଆଗରୁ ମୁଁ ଆପଣଙ୍କୁ କିଛି କଥା କହୁଛି, ଯାହା ତୁମଠାରୁ ଶୁଣିଥିଲି ଆଉ ଏ ପେପର ପଢ଼ିବା ପରେ ଯାହା ବୁଝିଛି ତାହା ତୁମକୁ ବୁଝାଇବାକୁ ଚାହୁଁଛି। ଏହାପରେ ଲୋକଟି ମୁଣ୍ଡକୁ ହଲାଇ ସମ୍ମତି ଜଣାଇଛି। ଓକିଲଟି କହିବା ଆରମ୍ଭ କରିଛନ୍ତି, ଭାଇ, ତୁମେ, ତୁମର ଗୋଟିଏ ସାନ ଭାଇ ଏବଂ ଗୋଟିଏ ଭଉଣୀ, ତୁମର 3 ଜଣ ସଦସ୍ୟ ପରିବାର, ଠିକ୍? ହଁ ସାର୍, ଠିକ୍। ଆପଣଙ୍କ ବାପା ଓ ମା ତୁମମାନଙ୍କ ପିଲାଦିନରୁ ମୃତ୍ୟୁବରଣ କରିଛନ୍ତି। ବାପା ମା ଚାଲିଗଲା ପରେ ଆପଣ ହିଁ ଘରର ବଡ଼ ସଦସ୍ୟ ଥିଲେ। ଆପଣଙ୍କ ଭାଇ ଭଉଣୀ ଯତ୍ନରେ ବିଲକୁଲ ବାପା ମାଆଙ୍କ ପରି ନେଉଥିଲେ। ଭଉଣୀକୁ ଭଲ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତା କରିବା ପରେ ଭଲ ଜାଗା ଦେଖି ବାହାଘର କରିଦେଇଛ। ଆଉ ଛୋଟ ଭାଇ ପାଇଁ ତ ନିଜ ଜୀବନକୁ ଲଗାଇ ଦେଇଥିଲ। ଆପଣ ନିଜେ ନବମ ପର୍ଯ୍ୟନ୍ତ ପାଠ ପଢ଼ି ମଧ୍ୟ ଭାଇକୁ ଆଜି ଇଞ୍ଜିନିୟର କରି ଗଢ଼ି ତୋଳିଛ। ଆପଣ ସେଦିନ ମଧ୍ୟ କହୁଥିଲ କି ସାନ ଭାଇର ପିଲାବେଳେ ଗୋଟେ ବଳଦଟି ଶିଙ୍ଗରେ ଭାଇକୁ ଲହୁଲୁହାଣ କରିଦେଇଥିଲା। ଆପଣ ଭାଇକୁ କାନ୍ଧ ଉପରେ ରଖି 5 କିଲୋମିଟର ହସ୍ପିଟାଲ ନେଇଯାଇଥିଲେ, କାରଣ ଗାଁରେ ହସ୍ପିଟାଲ ନଥିଲା। ଆପଣ ଆପଣଙ୍କ ଭାଇଙ୍କ ପାଇଁ ସବୁକିଛି ତ୍ୟାଗ କରିଦେଇଥିଲେ। ଚାଷରେ ବହୁତ ପରିଶ୍ରମ କରୁଥିଲେ ଓ ବେଳେବେଳେ ନିଜ ଉପାସ ମଧ୍ୟ ରହୁଥିଲେ। ନିଜ ଅପରିଷ୍କାର କପଡ଼ା ପିନ୍ଧୁଥିଲେ ମଧ୍ୟ ଭାଇର କୌଣସି ଅସୁବିଧା ହେବାକୁ ଦେଉନଥିଲେ। ଥରେ ସାନ ଭାଇ ଗଭୀର ଅସୁସ୍ଥ ହୋଇପଡ଼ିଥିଲେ। ଯେତେବେଳେ ଡାକ୍ତର କହିଥିଲେ କି କିଡ଼ନୀ ଖରାପ ହୋଇଯାଇଛି, କିଡ଼ନୀ ଦରକାର, ସେହି ସମୟରେ ଆପଣ ଆପଣଙ୍କର କିଡ଼ନୀ ମଧ୍ୟ ଆପଣଙ୍କ ଭାଇ ପାଇଁ ଦେଇ ଦେଇଥିଲେ ଏବଂ କହିଥିଲେ କି ତୁ ଅଫିସର ହୋଇଯା, ମୁଁ ତ ଏଠି ଗାଁରେ ରହିବି, ଚାଷବାସ କରିବି, ତୁ କିନ୍ତୁ ମନ ଧ୍ୟାନ ଦେଇ ପାଠ ପଢ଼, ଗୋଟେ ଭଲ ଅଫିସର କରି ନିଜକୁ ଗଢ଼ି ତୋଳ। ଭାଇ ଯେତେବେଳେ ଇଞ୍ଜିନିୟର କଲେଜରେ ନାମ ଲେଖାଇଲେ, 80,000 ଟଙ୍କା ଫିସ୍ ବର୍ଷକୁ ଥିଲା, ତାହାକୁ ମଧ୍ୟ ଆପଣ ଦେଇଥିଲେ। ମାଷ୍ଟର ଡିଗ୍ରୀ କରିବା ପାଇଁ ଭଲ ୟୁନିଭର୍ସିଟିରେ ନାମ ଲେଖାଇଥିଲେ। ଯାହା ବି ତା'ର ଆବଶ୍ୟକ ହେଉଥିଲା କେଉଁଥିରେ ମଧ୍ୟ ତା'ର ବାପା ମା ନଥିବାର ଅନୁଭବ ମଧ୍ୟ କରିବାକୁ ଦେଉନଥିଲେ। ଭାଇ ଯେତେବେଳେ ଇଞ୍ଜିନିୟର ହେଲା, ସମ୍ପୂର୍ଣ୍ଣ ଗାଁରେ ଭୋଜିଭାତ ଆୟୋଜନ କରିଥିଲେ। ସାନ ଭାଇର ଇଞ୍ଜିନିୟର କଲେଜରେ ଗୋଟିଏ ଝିଅ ପସନ୍ଦ ଆସିଯାଇଥିଲା। ସେ ଆସି ଆପଣଙ୍କୁ କହିବା ପରେ ତାକୁ ସେହି ଝିଅ ସହ ମଧ୍ୟ ବିବାହ କରିଦେଇଥିଲେ। କିନ୍ତୁ ସେଇଠାରୁ ଭାଗ୍ୟ ବଦଳି ଯାଇଥିଲା। ଭାଇ ବଦଳିଗଲା। ସାନ ଭାଇ ଘରକୁ ଯିବା ଆସିବା ବନ୍ଦ କରିଦେଇଥିଲା। ପଇସା ପଠାଇବା ମଧ୍ୟ ବନ୍ଦ କରିଦେଲା। କହିଲା କି ସହରରେ ବହୁତ ଖର୍ଚ୍ଚ ଭାଇ, ତୁମେ କେବେ ଜାଣିପାରିବ ନାହିଁ। ଆଉ ଏବେ ସେ କିଛି ଦିନ ହେଲା ଫ୍ଲାଟ୍ କିଣିଛି। ଆପଣ ପଚାରିବା ପରେ ସେ ଉତ୍ତର ଦେଲା କି ଲୋନ୍ରେ କିଣିଛି। ଆଉ ସେ ଲୋନ୍କୁ ସୁଝାଇବା ପାଇଁ ସେ ଆସି କହୁଛି କି ଜମି ବିକିଦିଅ, ମୋର ଜମି ଭାଗ ମୋତେ ଦେଇଦିଅ। ଏଇ କଥାରେ ଆପଣ ରାଗି ଯାଇଛନ୍ତି। ଆପଣ କହୁଛନ୍ତି, ମୋ ଜୀବନରେ ତ ଏଇ ଭାଗ ନେବା ଶବ୍ଦ ହିଁ ଆସିନାହିଁ। ଆପଣ ଏଇ ଭାଗରେ ଆପଣଙ୍କ ଛୋଟ ଭାଇର ଫ୍ଲାଟ୍ରେ ଷ୍ଟେ ଲଗାଇବା ପାଇଁ ଚାହୁଁଛ, କ'ଣ ମୁଁ ସତ କହୁଛି ତ? ଓକିଲ ଜଣକ ପ୍ରଶ୍ନ କରୁଛନ୍ତି। ଲୋକଟି କହିଛି, ହଁ, ଆପଣ ସଠିକ୍ କହୁଛନ୍ତି। ଓକିଲ ଜଣକ ପୁଣି କହିଛନ୍ତି, ଆଉ ଟିକେ ମୋ କଥା ଶୁଣିଦିଅ କି ମୁଁ ତୁମକୁ ଏହା ଆଶ୍ୱାସନା ଦେଉଛି, ଭରସା ଦେଉଛି କି ଆପଣଙ୍କ କାମ ହୋଇଯିବ, ସେଇ ପ୍ରପର୍ଟି ଉପରେ ଷ୍ଟେ ଲଗାଇଦେବି, ଭାଇର ଫ୍ଲାଟ୍ରୁ ମଧ୍ୟ ଭାଗ ମଧ୍ୟ ତୁମ ପାଇଁ କେସ୍ ଲଢ଼ିକି ଆଣିପାରିବି। କିନ୍ତୁ ଭାଇ, ମୋର ପ୍ରଶ୍ନର ଉତ୍ତର ଦିଅ କି କ'ଣ ସେ କିଡ଼ନୀ ଯାହାକୁ ତୁମେ ତୁମ ସାନ ଭାଇକୁ ଦେଇଦେଇଥିଲ, ତାକୁ ଆଉ ଫେରାଇ ଆଣିପାରିବ କି? ତୁମର ସେହି ଦିନ, ଯେଉଁଦିନ ତୁମ ଭାଇକୁ କାନ୍ଧରେ ପକାଇ ଲହୁଲୁହାଣ ଅବସ୍ଥାରେ ସାନ ଭାଇକୁ ହସ୍ପିଟାଲ ପହଞ୍ଚାଇଥିଲ, ସେହି ସମୟ କେବେ ଫେରାଇ ଆଣିପାରିବ? ଯେଉଁ ସବୁ ସମୟ ତୁମେ ତୁମ ଜୀବନରେ ଦେଇଦେଇଛ ସାନ ଭାଇ ପାଇଁ, କ'ଣ ତାକୁ ଫେରାଇ ଆଣିପାରିବ? ଏଇସବୁ ତ ସେଇ ଫ୍ଲାଟ୍ ଆଗରେ କିଛି ହିଁ ନୁହେଁ। ଆପଣ ତ ଆପଣଙ୍କର ଅମୂଲ୍ୟ ସମୟ ଭାଇ ପାଇଁ ଦେଇଦେଲ, କ'ଣ ପାଇଁ ଏ କୋର୍ଟ କଚେରୀ ଅଡ଼ୁଆରେ ପଡ଼ୁଛନ୍ତି? ଏଥିରୁ ଦୂରେଇ ଯାଅ, ଏଥିରେ ତୁମର ମଙ୍ଗଳ ହେବ। ଆପଣଙ୍କ ଭାଇ ଯାହା କଲା ଭୁଲିଯାଅ, ସେ ଖରାପ ରାସ୍ତାରେ ଚାଲିଗଲା, କିନ୍ତୁ ଆପଣ ସେଇ ରାସ୍ତାରେ ଯାଆନ୍ତୁ ନାହିଁ। ଆପଣଙ୍କ ଭାଇ ମନ ଛୋଟ ରହିଥାଉ, କିନ୍ତୁ ତୁମେ ଉଚ୍ଚମନା ଥିଲ, ଆଗକୁ ମଧ୍ୟ ଉଚ୍ଚମନା ଭାବ ସହ ନିଜ ପିଲାଙ୍କୁ ପାଠ ପଢ଼ାନ୍ତୁ। ଆପଣଙ୍କ ପିଲାଙ୍କୁ ପଢ଼ାଇବାରେ ନିଜର ବାକିତକ ଜୀବନ ଶାନ୍ତିର ସହକାରେ ବିତାନ୍ତୁ, କିନ୍ତୁ ଏ କୋର୍ଟ କଚେରୀରେ ଜମାରୁ ପଶନ୍ତୁ ନାହିଁ। ହୋଇଥାଇପାରେ ଆପଣଙ୍କ ଭାଇ ପାଠ ପଢ଼ିବା ସରିବା ପରେ ବିଗିଡ଼ି ଯାଇଥାଇପାରେ, ସଂସ୍କାର ଭୁଲି ଯାଇଥାଇପାରେ, କିନ୍ତୁ ଆପଣଙ୍କ ପିଲା ସେପରି ଜମା ବି କରିବନି। ମୁଁ ଆପଣଙ୍କୁ ବିଶ୍ୱାସର ସହ କହୁଛି। ଓକିଲଙ୍କ କଥା ଶୁଣିବା ପରେ ସେହି ଲୋକଟିର ଆଖିରେ ଲୁହ ଆସିଯାଇଥିଲା, କିନ୍ତୁ ସେ ଚାହିଁକି ବି କାନ୍ଦି ପାରିନଥିଲା। ଏହାପରେ ସେ ଓକିଲଙ୍କୁ ନମସ୍କାର କରିଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି ତାଙ୍କୁ ବୁଝେଇଥିବାରୁ। ଓକିଲଟି ତାଙ୍କ ମିତ୍ରଙ୍କୁ କହିଲେ କି ମୋତେ ଲାଗିଲା କି ସେହି ଲୋକଟି ମୋ ଠାରୁ ଯିବା ପରେ ମୁଁ ଭାବିଲି ଲୋକଟି ରାଗି ଯାଇଛି, ସେ ନିଶ୍ଚିନ୍ତ ଆଉ ଏକ ଓକିଲ ପାଖକୁ ଯିବ ଏବଂ ତା'ର କାମ କରିଦେବ। କିନ୍ତୁ ସେମିତି କିଛି ବି ହୋଇନଥିଲା। ବର୍ଷ ପରେ ବର୍ଷ ବିତି ଚାଲିଲା। ସେହି ଲୋକଟି ପୁଣି ଥରେ ଓକିଲଙ୍କ ଚାମ୍ବରରେ ଆସି ପହଞ୍ଚିଲା, କିନ୍ତୁ ଏଥର ମୁଖମଣ୍ଡଳରେ ଉଲ୍ଲାସ ଖେଳି ଯାଇଥିଲା। ହସ ହସ ମୁଖମଣ୍ଡଳ, ତାଙ୍କ ସହ ଗୋଟିଏ ପୁଅଟିଏ ଥାଏ ଓ ହାତରେ ଗୋଟିଏ ମିଠା ପ୍ୟାକେଟ୍। ସେହି ଲୋକଟି ହାତ ଯୋଡ଼ି କହିଛି, ସାର୍, ଆପଣଙ୍କୁ ଧନ୍ୟବାଦ। ଓକିଲ ଜଣ କହିଛନ୍ତି, ହଁ, ତୁମକୁ ମୁଁ ଚିହ୍ନି ପାରିଲି, ଆସ ଏଇଠି ବସ। ଲୋକଟି କହିଛି, ସାର୍, ମୁଁ ଆଜି ବସିବାକୁ ଆସିନାହିଁ। ଯେଉଁ କଥା ଆପଣ କହିଥିଲେ କି କୋର୍ଟ ଏବଂ କଚେରୀ ଅଡ଼ୁଆରେ ପଶ ନାହିଁ, ଆଉ ଏ ଭାଇଠାରୁ ବଦଲା ନେବା ଚକରରେ ପଡ଼ ନାହିଁ, ନିଜ ପିଲା ପାଠପଢ଼ାରେ ଧ୍ୟାନ ଦିଅ। ମୋର ପୁଅ ଆଜି ଡାକ୍ତର ହୋଇଯାଇଛି ଓକିଲ ସାର୍, ସେ ଖୁସିରେ ମିଠା ଖୁଆଇବାକୁ ଆଣିଛି ଆପଣଙ୍କ ପାଇଁ, କାରଣ ଏଇ ମିଠାର ଆପଣ ହିଁ ପ୍ରକୃତ ହକଦାର ଅଟନ୍ତି। ଆଉ ରହିଲା ଭାଇର, ସେ ବି ମୋତେ କ୍ଷମା ମାଗି ଦେଇଛି ଆଉ ମୁଁ ବି ତାକୁ କ୍ଷମା କରିଦେଲି। ଛୋଟ କାହାଣୀଟି ବହୁତ ଇମୋସନାଲ୍, ବହୁତ କଥା ଶିଖାଇଥାଏ। ଜୀବନରେ କ୍ରୋଧ, ରାଗ ସବୁକିଛି ବର୍ବାଦ କରିଦେଇଥାଏ। ଆଉ ଯଦି ସେ କ୍ରୋଧ ଓ ରାଗକୁ ତୁମେ ସଠିକ୍ ଦିଗରେ ମୋଡ଼ିଦେବ ନା, ତେବେ ତୁମେ ଓ ତୁମର ପରିବାର ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିପାରିବ। ଏହି କାହାଣୀରେ ଯଦି ସେଇ ଲୋକଟି ସେହି ରାଗ କ୍ରୋଧରେ କାମ କରିଥାନ୍ତା, ତେବେ ସେ ନିଜର ସର୍ବସ୍ୱ ହରାଇ ଦେଇଥାନ୍ତା, ଜୀବନ ସାରା ସେ ରାଗ ହିଂସାରେ ଜଳିଥାନ୍ତା। କିନ୍ତୁ ଲୋକଟି ନିଜର କ୍ରୋଧକୁ ଏମିତି ଏକ ଦିଗକୁ ନେଇଗଲା, ଯାହାଦ୍ୱାରା କି ସେ ନିଜ ପିଲାର ଭବିଷ୍ୟତ ଗଢ଼ିପାରିଲା। ମନେ ରଖିବା ଉଚିତ କି ଜୀବନରେ କ୍ରୋଧକୁ ଓ ରାଗକୁ ସଠିକ୍ ଦିଗରେ ମୋଡ଼ିବା ନିହାତି ଜରୁରୀ ଅଟେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେଉଁ କେଉଁ ବିଷୟରେ ଆପଣ ମୋଟିଭେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।